ତ ଯେନେ ମାନେ କରନ୍ ଆପଣ ଏଇଟା 15 ଲିଟରଟା ପୁରା ସ୍ପ୍ରେ କଲେ, ଏଟା ହଲ୍ଲେ ପବନ ଥି ପଡ଼ି ଯାଉଛେ, ଆପଣ କାଣା ଭାବେ ଆମର କୀଟନାଶକଟା କାମ ନାଇଁ ଦେବାର, ବୋଲେ ଡବଲ ସ୍ପ୍ରେ ମାରିଦେଲେ ଡବଲ ଖର୍ଚ୍ଚ ହେଲା। ହେ ଜାଗା ଥି ଗୁଟେ ସ୍ପ୍ରେରେ ଖର୍ଚ୍ଚ ଆପଣଙ୍କର କମ୍ ହେଲା। Good morning everyone, this is Abhishek Tripathi और हम हैं तुषार मेहर जी के साथ और आज हम जा रहे हैं भुलियाडीह, जो कि झारसुगुड़ा से 35 किलोमीटर अवे है। एक गांव है जहां पे कुछ एग्रीकल्चर एसोसिएट्स हैं हमारे साथ, उनके साथ मीटअप करने जा रहे हैं। और आप व्यू भी देख सकते हैं, हम गांव के करीब आसपास पहुंच चुके हैं। और it's an amazing journey, बहुत ही अच्छा लगा सुबह सुबह, माइंड रिफ्रेशिंग है। और देखते हैं क्या रिस्पांस आता है और फर्दर अपडेट्स के लिए स्टे ट्यून्ड। ଇଟା ଏଗ୍ରି 82, ଏଗ୍ରି 82। ଇତାର ମେନ୍ କାମ ଏଟା ଆକ୍ଟିଭେଟର। ଯେନ୍ ବି ଆପଣଙ୍କର ୟୁରିଆ ପଟାସ ଦଉଛନ୍ କି ଜାଣା ବି ଦଉଛନ୍, ସେଠି ଏ ସବୁ ଆକ୍ଟିଭେଟ୍ କରା, ଆମର ଇ ପ୍ରଡକ୍ଟ ମାନକେ ବି ଆକ୍ଟିଭେଟ୍ କରା। 2 ନମ୍ବର କାମ ଇଟା, ଆପଣ ଯେତେବେଳେ କୀଟନାଶକ ମାନେ ସ୍ପ୍ରେ କରୁଛନ୍, ମାନେ କରୁନ୍ ପତର ଉପରେ ପଡ଼ଲା, ହାବା ଟିକେ ଦେଲେ କାଣା ଏଟା ଝଡ଼ି ପଡ଼ୁଛେ ଦେଖୁନ୍ ପାଏନ୍ ମାନେ ତଲକେ। ଲେକିନ୍ ଇ ଜିନିଷଟା କାଣା କରସି, ଇତାର ଆଉ ଗୋଟେ କାମ ସ୍ପ୍ରେଡର, ମାନେ ଏଟା ଫେଲାସି। ଏଟା ଯଦି ମିଶେଇକିରି ଆପଣ ଦଉଛନ୍, ଏଟା ପଡ଼ଲା କି ନି, ଏଟା ସାଙ୍ଗେ ସାଙ୍ଗେ ଫେଲବା ଷ୍ଟାର୍ଟ କରୁଛେ, ଶିରା ଶିରା ଧୀରେ ଧୀରେ କରି ଫେଲସି। ତ ଏଟା ହଲ୍ଲେ କି ନି ସହଜେ ନାଇଁ ପଡ଼େ। ତ ଯେନେ ମାନେ କରନ୍ ଆପଣ ଏଟା 15 ଲିଟରଟା ପୁରା ସ୍ପ୍ରେ କଲେ, ଏଟା ହଲ୍ଲେ ପବନ ଥି ପଡ଼ି ଯାଉଛେ, ଆପଣ କାଣା ଭାବେ ଆମର କୀଟନାଶକଟା କାମ ନାଇଁ ଦେବାର, ବୋଲେ ଡବଲ ସ୍ପ୍ରେ ମାରିଦେଲେ ଡବଲ ଖର୍ଚ୍ଚ ହେଲା। ହେ ଜାଗା ଥି ଗୁଟେ ସ୍ପ୍ରେରେ ଖର୍ଚ୍ଚ ଆପଣଙ୍କର କମ୍ ହେଇଗଲା। ସେକେଣ୍ଡ କାମ ଇଟା ହଉଛେ, ପୋକ୍ ମାନକେ ଯେତେବେଳେ ବଡ଼ ବଡ଼ ଗଛରେ ଧାନ ହୁଏ, ପୋକ୍ ମାନେ କାଣା ତଲେ ଲାଗିଥିସନ୍, ଉପରେ ପକାସନ୍, ଝଡ଼ି ଯାଇସି, ପଡ଼ି ଯାଇସି। ଲେକିନ୍ ଯଦି ଶିରା ପୁରା ରହେଲା, ପୋକ୍ ଖାଇଲେ ପୋକ୍ ମରିକି ପଡ଼ବା ତଲେ, ତ ସେଟା ଏକ କାମ। ଆର୍ 3 ନମ୍ବରଟା ମେନ୍ କାମ ହେ, ଯେନ୍ ଆମେ ଟ୍ୟାଙ୍କରେ ପୁରା ଘୋଲଉଛୁଁ, ବହୁତ ଘୋଲ ଗରା ଥିସି କି ନି, ଧୀରେ ଧୀରେ ଟିକେ ଟାଇମ୍ ପଲାବା, ଅଧା ଘଣ୍ଟା ତଲେ ବସିଯିବା ଟ୍ୟାଙ୍କ। ଇଟା ପୁରା ସବୁକେ ଏକା ସାଙ୍ଗେ ମିଶେଇକି ରଖ, ଅଠା ଟାଇପ୍ର ଆପଣ କହିଲେ।
ଏଟା ତ ଆମେ ତମେ କହିଲ କି ନି, ତମେ ଯେନ୍ କହିଲ ଅଠାର କାମଟା ହିଁ ତମେ ଯେନ୍ ବତାଲ କି ନି, ଅଠାର କାମଟା ହିଁ ବିନା ଅଠା ଥି କି ନି ତମ ଯେନ୍ତା ଆଦେ ନି କାମ ବାଜେ କେହି ଜିନିଷଟା ହେନ୍ତା।
ସେଇଟା। ଆଉ ଆଜ୍ଞା, ଇ ଜିନିଷଟା ଯେନ୍ ଅଛି ମସ୍ଟା, ଏଟା ଆପଣଙ୍କର ଫୁଲ୍ ଆଉ ଫଲ୍ ଲାଗି ହେଲା। ଫୁଲ୍ ଆଉ ଫଲ୍କେ ଯେନ୍ ନ୍ୟୁଟ୍ରିସନଟା ଦରକାର, ତାର ଯେନ୍ ଖାଇବାର ଜିନିଷ ଗୁଡ଼ା ଦରକାର, ସେଟା ଭିଟାମିନ୍ ଜିନିଷଟା ପ୍ରୋଭାଇଡ଼ କରିପାରେ।
ଭିଟାମିନ୍ ଜିନିଷଟା।
ଇଟା ଆପଣଙ୍କର 1.5ରୁ 2 ml per litre ଲେଖା ୟୁଜ୍ ହେଲା। ତା 15 ଲିଟର ଟ୍ୟାଙ୍କରେ 25 ml use ହେବା। ଏଇଟା ବହୁତ କମ୍ ୟୁଜ୍ ହେସି ସେଇଟା ହେଲା। 25 ml, 20 ml use ହେବା, ତାର ଚାଷ ହିସାବରେ ଭେରି କରବା। ତାରପରେ ଆମର ଏସି ଯେନ୍ ଏଗ୍ରି ହ୍ୟୁମିକ୍, ତାର ସହିତ ଆପଣ ଜାଣିଛନ୍ତି ବ୍ଲାକ୍ କଲର୍।
ଉଲ୍ଟି ହେଇଗଲା।
ହଁ, ହେଟା କିଛି ନାହିଁ, ହେଟା ସିଲ୍ ଅଛି ସବୁ। ଏଇଟା ଖାଲି ସିଲ୍ ଖୋଲା ଅଛି, ଇତାର ଅଧା ୟୁଜ୍ ହେଇ ସାରିଛେ, ହେଲେ ଅଧାଟା ଧରିକି ରହିଛି। ତ ଏଇଟା ମେନ୍ କରି ଆପଣଙ୍କର ଗଛ ମାନେ ଯେନ୍ ଖାଇବାଟା ଦରକାର, ଗଛକେ ବଢ଼ାବା ଏଇଟା କାମ।
ବଢ଼ାବା ଲାଗି ହରମୋନ୍।
ହେଲା, ଏଇଟା ହରମୋନ୍ ଜିନିଷ ଏଗ୍ରି ହ୍ୟୁମିକ୍। ଆମର ହ୍ୟୁମିକ୍ ଏସିଡ୍ ଯେନ୍ 50ଟା ଜିନିଷ ବନସି। ଆମେ ସବୁ ଖତ ଖୁତାକେ ଇଏ କରସୁଁ, ସେନ୍ ହ୍ୟୁମିକ୍ ଏସିଡ୍ ବାହାରସି, ସେଟା ଲାବୋରେଟୋରୀ ନ ବନେଇକି ଫ୍ୟାକ୍ଟ୍ରି ଏଟା ବନା ହେଇଛି। ଏଇ ଜିନିଷ ପକାଲେ ଆପଣ ଏକା ସାଙ୍ଗେ ପକେଇକି ଗୋଟେ ଟ୍ୟାଙ୍କରେ ସ୍ପ୍ରେ କରିପାରେ। ଆଉ କହିଲେ ତ 15 ଦିନ ଥରେ, 15 ଦିନ।
15 ଦିନ ବି ଥରେ ମାରବ କି 8 ଦିନ ଗଛ ନୁ ବୋଇଲେ 8 ଦିନ 10 ଦିନ ଥରେ ବି ମାରବ, ନିଜର ହିସାବରେ।
ନିଜର ହିସାବରେ।
ମାନେ ଇ ଲୋକ ଯେନ୍ ହିସାବରେ ମାନେ ଝର ଇ ଲୋକର ଯଦି ଗଛକେ ଝର ବଢ଼ାବାର ଅଛି ହେଲେ ଆମେ 8 ଦିନ ଥରେ ବି ସ୍ପ୍ରେ କରବ ହେଲେ ବି ହେବା।
ଇତାର ଆଉ ଗୋଟେ ଜିନିଷଟେ ଅଛେ, ଇତାର ଗୋଟେ ଜିନିଷ ସିଡ୍ ଟ୍ରିଟମେଣ୍ଟ ଗୋଟେ କହେସନ୍। ମାନେ ଯେତେବେଳେ ଧାନର ଚାଷ ହେସି କି ନି, ଆପଣ ଯେତେବେଳେ ମଞ୍ଜି ବୁନୁଥିବେ ଦେଖିବେ 100ଟା ପକାଲେ 50ଟା ନୁ ଗଛ ବାହାରେ, 50ଟା ନୁ ନାଇଁ ବାହାରେ। ଇ ଏଗ୍ରି ହ୍ୟୁମିକ୍ କେ ଯଦି ଆମେ ଧାନ ସେ ମଞ୍ଜି ଥିସି କି ନି, ହେତି ଟିପେ ପକେଇକି ଟିକେ ସାନମା, ଯେନ୍ତା ମୁଢ଼ି ଆମେ ତେଲ ସାନସୁଁ ଖାଏସୁଁ, ହେନ୍ତା ଗୋଟେ ଲେୟାର କୋଟିଂ ବନେଇ ଦେସି, ଯେନ୍ଟା କି ପଡ଼ଲା ପରେ ଯେନ୍ ଗୋଟେ ଯଦି 50ଟା ଯଦି ବାହାରୁଛେ, ମାନେ 50ଟା ମଞ୍ଜିନୁ ଯଦି ଗଛ ବାହାରୁଛେ, ହେନୁ 70-80ଟା ମଞ୍ଜିନୁ ଗଛ।
ଖାଲି ଧାନ ଥି କଲେ ବି କି ସବୁ ମଞ୍ଜି?
ସବୁ ମଞ୍ଜି, ଯେନ୍ ବି ଆପଣ ମଞ୍ଜି ଲଗଉଛନ୍, ଯଦି ମଞ୍ଜି ସାଇଡ୍ ଯେନ୍ଟା ଅଛେ, ସୋରଷ ହେଲା କି ଆପଣ ମକାର ହେଲା କି ଜ ବାଲି ସବୁର ଯେନ୍ ବି ପକାବେ ସବୁଥି ହେବା ହେଲା। ଆଉ ତାର ସାଙ୍ଗେ ଗୋଟେ ପ୍ରୋଟେକ୍ ବି ଦିଆହେଇଛି, ସେ ଏଗ୍ରି ପ୍ରୋଟେକ୍ ଯଦି ଇଥି ସେଟା କାଣା କି ଆପଣଙ୍କର ଯେନ୍ ଫଙ୍ଗସର ବେମାରୀ, ଫିମ୍ପି ମାରି ଯେନ୍ ବେମାରୀ ଥିସି, ସେଟାନୁ ବଚାସି ମଞ୍ଜିକେ।